ପଶ୍ଚିମ ଓଡ଼ିଶାର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର କହିବା କଥା ହେଉଛି ସରକାର ପଶ୍ଚିମ ଓଡ଼ିଶାର ଏଇ ଗଣପର୍ବକୁ ନେଇ ବହୁତ ଅବହେଳିତ। ଆଉ ଯେପରି ଅଲଗା ପର୍ବମାନଙ୍କୁ ବ୍ରାଣ୍ଡିଂ କରାଯାଉଛି, ତା'ର ମାର୍କେଟିଂ କରାଯାଉଛି, ତାକୁ ସବୁ ଜାଗାରେ ଦେଖାଯାଉଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ସେହି ଦର୍ଜରେ ତାକୁ ତାମାନେ ହାଇଲାଇଟ୍ କରାଯାଉ ନାହିଁ। ତା ଉପରେ କ'ଣ କହିବେ?
ଏହା ନିଶ୍ଚିତ ଯେ ଓଡ଼ିଶାରେ ୱେଷ୍ଟର୍ଣ୍ଣ ଓଡ଼ିଶା ଗୋଟେ ପଶ୍ଚିମ ଓଡ଼ିଶା ଅଛି, ଗୋଟେ କୋଷ୍ଟାଲ ଓଡ଼ିଶା ଅଛି, ଉପକୂଳ ଓଡ଼ିଶା ଅଛି ଏବଂ ଆଜି ପର୍ଯ୍ୟନ୍ତ ଭାରତବର୍ଷ 77 ବର୍ଷ ସ୍ୱାଧୀନ ହେଲା ପରେ ମଧ୍ୟ ପଶ୍ଚିମ ଓଡ଼ିଶା ଅବହେଳିତ ହୋଇ ଅଛି, ନେଗ୍ଲେକ୍ଟେଡ୍ ହେଇ ଅଛି, ରିଜନାଲ ଇମ୍ବାଲାନ୍ସ ଅଛି। ତେଣୁ ଏହା ସାଧାରଣ କଥା। ପଶ୍ଚିମ ଓଡ଼ିଶା ଗଣପର୍ବକୁ ଓ ଉପକୂଳବର୍ତ୍ତୀ ଲୋକ କହନ୍ତି ପଶ୍ଚିମ ଓଡ଼ିଶାକୁ ବା କୋଶଳାଞ୍ଚଳକୁ ଅନ୍ଧ, କନ୍ଧ, ମୂକ, ବଧିର, ମୂର୍ଖ, ଗଜମୂର୍ଖ କହନ୍ତି, ଅଶିକ୍ଷିତ କହନ୍ତି, ଅବହେଳିତ କହନ୍ତି। ତେଣୁ ସେ ସାଧା କଥା। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଯେଉଁ ପର୍ବ ଗୁଡ଼ାକ ଅଛି, ପର୍ବ ତାକୁ ସେମାନେ ହାଇଲାଇଟ୍ କରୁଛନ୍ତି ଆଉ ପଶ୍ଚିମ ଓଡ଼ିଶା ଗଣପର୍ବକୁ ନେଗ୍ଲେକ୍ଟ କରୁଛନ୍ତି। ଏଥିପାଇଁ ଆମର ପଶ୍ଚିମ ଓଡ଼ିଶାର ବା କୋଶଳାଞ୍ଚଳର ଲୋକପ୍ରତିନିଧିମାନେ ଦାୟୀ ଏବଂ ଜନତା ଜନାର୍ଦ୍ଦନ ଦାୟୀ। ତାଙ୍କର ସଚେତନତା ନାହିଁ। ସେମାନେ କାହିଁକି ଇଲେକ୍ସନ ବର୍ଜନ କରୁନାହାନ୍ତି? ଏବେ ତ 2024 ଜେନେରାଲ ଇଲେକ୍ସନ ଅଛି। ପଶ୍ଚିମ ଓଡ଼ିଶାର ଜନତା ଜନାର୍ଦ୍ଦନ ଥରେ ଦେଖନ୍ତୁ, ନିର୍ବାଚନ ବର୍ଜନ କରନ୍ତୁ। ସେ ଯେଉଁ ରିଜନାଲ ଇମ୍ବାଲାନ୍ସ ଅଛି, ଯେଉଁ ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ୱେଷ୍ଟ ଓଡ଼ିଶା, କୋଷ୍ଟାଲ ଓଡ଼ିଶା, ସେ ଗୋଟିଏ ଦିନ ବନ୍ଦ ହେଇଯିବ। ଧନ୍ୟବାଦ।